ରାଜ୍ୟରେ ଏବେ 7 ଜିଲ୍ଲାରେ ଉତ୍କଟ ମ୍ୟାଲେରିଆ ପରିସ୍ଥିତି। ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବୌଦ୍ଧ, ମୟୂରଭଞ୍ଜ ଓ କନ୍ଧମାଳରେ ମ୍ୟାଲେରିଆରେ ଉତ୍କଟ ମ୍ୟାଲେରିଆ ପରିସ୍ଥିତି ନେଇ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏ ଜିଲ୍ଲାରେ ଅଧିକ ରୋଗୀ ହେବାର କାରଣ ହେଉଛି 2020 ମସିହାରେ ଦିଆଯାଇଥିବା ଏଲ୍ଏଲ୍ଆଇଏନ୍ର ପ୍ରଭାବ କମିଗଲାଣି। ତେଣୁ ମଶାମାନେ ମଶାରୀରେ ବାଜିଲେ ମରୁନାହାନ୍ତି। ତେଣୁକରି ନୂଆ ଏଲ୍ଏଲ୍ଆଇଏନ୍ ଦିଆଯିବ ବୋଲି ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି। ଏଯାଏଁ 30,000 ମ୍ୟାଲେରିଆ ରୋଗୀ ଚିହ୍ନଟ ହେଲେଣି, ଯେଉଁଥିରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏଇ 7 ଜିଲ୍ଲାକୁ 4 ଦିନ ଭିତରେ ଏଲ୍ଏଲ୍ଆଇଏନ୍ ପହଞ୍ଚିବ। ସୁନ୍ଦରଗଡ଼ରେ ଏଲ୍ଏଲ୍ଆଇଏନ୍ ପହଞ୍ଚି ସାରିଛି ବୋଲି କହିଛନ୍ତି ଡାକ୍ତର ନୀଳକଣ୍ଠ ମିଶ୍ର।
ବର୍ତ୍ତମାନ ନୂଆ LLN supply ହେବାକୁ ଯାଉଛି, ତେଣୁ ତାର ବି ପୋଟେନ୍ସି କମିଯାଇଛି। ମୋଷ୍ଟ ଲାଇକଲି ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ତ ପ୍ରତିବର୍ଷ ବର୍ଷା ଦିନେ ଅଧିକା ଟିକେ ହୁଅନ୍ତି ମଶା, ମସ୍କିଟୋ ବାଇଟ୍ ବଢ଼େ, କାରଣ ମସ୍କିଟୋର ବ୍ରିଡ଼ିଂ ବଢ଼ିଯାଏ ଏବଂ ମସ୍କିଟୋ ବାଇଟ୍ ବଢ଼େ। ତେଣୁ ସେଇଟା ବି ଗୋଟେ କାରଣ, ନ୍ୟାଚୁରାଲ୍ ପ୍ରୋସେସ୍।